ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଣିକି ସିସିଟିଭି ନଜରରେ ରହିବ ଯୁକ୍ତ 2 ପରୀକ୍ଷା କେନ୍ଦ୍ର। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ସହିତ କପି ରୋକିବା ପାଇଁ ଜଗିବ ସିସିଟିଭି। ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ସହିତ ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସୁପରିଚାଳନା ବଜାୟ ରଖିବା ପାଇଁ ନିଆଯାଇଛି ଏଭଳି ଏକ ପଦକ୍ଷେପ।
ଶିକ୍ଷା ସଂସ୍କାର ପାଇଁ ବ୍ୟବସ୍ଥା, କପିମୁକ୍ତ ହେବ ପରୀକ୍ଷା। ହଲ୍ରେ ପରୀକ୍ଷାର୍ଥୀଙ୍କୁ ଜଗିବ ସିସିଟିଭି, ନଜରରେ ରହିବେ ପରୀକ୍ଷକ। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ ସ୍ୱଚ୍ଛତା ରଖିବା ପାଇଁ ନିଆଯିବ ସିସିଟିଭିର ସହାୟତା। ପରୀକ୍ଷା କେନ୍ଦ୍ରରେ କପି ରୋକିବା ତଥା ଅସାଧୁ ଉପାୟ ଉପରେ ଲଗାମ ଲଗାଇବା ପାଇଁ ଗଣଶିକ୍ଷା ବିଭାଗ ନେଇଛି ଏ ନିଷ୍ପତ୍ତି। ଯୁକ୍ତ 2 ପରୀକ୍ଷାରେ ପ୍ରଶ୍ନପତ୍ର ଜଗିବା ସହ ସୁରକ୍ଷା ପାଇଁ 2014ରେ 203ଟି ହବ୍ରେ ପ୍ରଥମ ଥର ପାଇଁ ଲାଗିଥିଲା ସିସିଟିଭି କ୍ୟାମେରା। ଏବେ 1104ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ଯୋଜନା କରାଯାଇଛି। ସେହିପରି 2800 ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସିସିଟିଭି ଲଗାଯିବ। ଆସନ୍ତା ପରୀକ୍ଷା ବେଳକୁ ସିସିଟିଭିକୁ କାର୍ଯ୍ୟକ୍ଷମ କରାଯିବ।
ଆସନ୍ତା ବର୍ଷ ଉଭୟ ଆମର Board of Secondary Education matriculation ପରୀକ୍ଷା as well as Council of Higher ସେକେଣ୍ଡାରୀର ଯେଉଁ ହାୟର ସେକେଣ୍ଡାରୀ 12th କ୍ଲାସ୍ର ପରୀକ୍ଷା, ସେଥିରେ ସିସିଟିଭି ଲଗେଇକି ତାକୁ ଯେମିତି ଆମେ ତୁରନ୍ତ ତାର ଆର୍ଏଫ୍ପି ଫାଇନାଲାଇଜ୍ କରିବା, ଏଇଟା ସମସ୍ତେ ଜାଣିଯିବା ଦରକାର। ଆସନ୍ତା ବର୍ଷ ଛାତ୍ର ଆଉ ଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ପାଠପଢ଼ାରେ ଏ ବର୍ଷଠୁ ଗୁରୁତ୍ୱ ଦେବା ଦରକାର। ଯଦି ରେଜଲ୍ଟ ଆଉ ଖରାପ ହେଲା, ସେମାନେ ଦାୟୀ ହେବେ। ଛାତ୍ରଛାତ୍ରୀମାନେ ଯେମିତି କୌଣସି ପ୍ରକାର ଅନୈତିକ ଉପାୟରେ ନମ୍ବର ରଖିକି ବାହାବା ନେବାଟା ଭଲ କଥା ନୁହଁ।
ପରୀକ୍ଷା ସୁପରିଚାଳନା ପାଇଁ ଆଧୁନିକ କୌଶଳ ଆପଣାଇବା ଆବଶ୍ୟକ ହୋଇପଡ଼ିଛି। ଖାଲି ପରୀକ୍ଷା ହଲ୍ ନୁହେଁ, ପ୍ରଶ୍ନପତ୍ର ଖୋଲାଯାଉଥିବା ସ୍ଥାନରେ ବି ସିସିଟିଭିର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍। ସେହିପରି ଉଭୟ ପରୀକ୍ଷା ପାଇଁ ପ୍ରାୟ 4000 ପରୀକ୍ଷା କେନ୍ଦ୍ରରେ 32,000 ସିସିଟିଭି କ୍ୟାମେରାର ଆବଶ୍ୟକତା ରହିଛି। ଆଉ ଏହାର ମେଣ୍ଟେନାନ୍ସ ଦାୟିତ୍ୱ ପରୀକ୍ଷା କେନ୍ଦ୍ର ହେଉଥିବା କଲେଜ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ନେବା ଦରକାର। ଯଦି ଠିକ୍ ଭାବରେ ଏସବୁର ମେଣ୍ଟେନାନ୍ସ ନ ହୁଏ, ତାହେଲେ ଦଣ୍ଡବିଧାନ ବ୍ୟବସ୍ଥା ରହିବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍।
ଆମେ ସିସିଟିଭି ଲଗାଇବାକୁ ଚିନ୍ତା କରୁଛେ, ତାର ବହୁତ ସୁଫଳ ମିଳିବ। କାରଣ ଆମ ପରୀକ୍ଷାରେ ଯେଉଁ ଆମେ କହୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଲାଗୁଛି ଯେ ଆମର ଅସାଧୁ ଉପାୟ ଯେଉଁ ପିଲାମାନେ ଅବଲମ୍ବନ କରୁଛି, ସେଇଟା କମିଯିବ, ନିଶ୍ଚିତ ଭାବରେ କମିବ। କାରଣ ନା ପିଲାମାନେ ସତର୍କ ହେଇଯିବେ ଯେ ନାଇଁ, ତାଙ୍କର ପ୍ରତ୍ୟେକ ମୁଭମେଣ୍ଟ ରେକର୍ଡ ହେଉଛି ସିସିଟିଭି ମାଧ୍ୟମରେ। ଏଇଟା ହେଉଛି କ'ଣ ନା ତାର ଫଙ୍କସନାଲିଟି। ମନେ କରନ୍ତୁ, ଯେତେବେଳେ ଆମର ପରୀକ୍ଷା ଚାଲିଛି, ସେତେବେଳେ ଯଦି କୌଣସି ଲୋକ ଅସାଧୁ ଉପାୟ ଅବଲମ୍ବନ କରିବାକୁ ଚାହୁଁଛି, ସେ କହିବ କରେଣ୍ଟ ନାହିଁ ବୋଲି ବନ୍ଦ କରିଦେବ। ତେଣୁ ଆମକୁ ବ୍ୟାକଅପ୍ ଫ୍ୟାସିଲିଟି ରହିବା ଅଛି, ଇନଭର୍ଟର, ଅନଲାଇନ୍ ଇନଭର୍ଟର ବି ଲାଗିବା ଦରକାର। କରେଣ୍ଟ ନଥିଲା ମଧ୍ୟ ସେଇଟା ଫଙ୍କସନ୍ କରିପାରିବ। ତାପରେ ପର କଥା ହେଉଛି ମେଣ୍ଟେନାନ୍ସ। ମେଣ୍ଟେନାନ୍ସଟା କେବେ ସରକାର ବହନ କରିବା ଉଚିତ ନୁହେଁ। ସେଇଟା ସେଇ ଅନୁଷ୍ଠାନ ଉପରେ ଦାୟିତ୍ୱ ନ୍ୟସ୍ତ କରାଯିବ ଆଉ ତାଙ୍କ ପାଇଁ ଉତ୍ତରଦାୟିତ୍ୱ ରଖାଯିବ। ଯଦି କୌଣସି ପ୍ରକାର ସିସିଟିଭି ଫଙ୍କସନ୍ କରୁନି, ସେମାନେ ରେସ୍ପନ୍ସିବଲ୍ ହେବେ।
ଆଧୁନିକ ଜ୍ଞାନକୌଶଳକୁ ଆପଣାଇ ରାଜ୍ୟର ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି ଶିକ୍ଷା ବିଭାଗ। ଏବେ ନଜର ରହିବ ଏହାର କାର୍ଯ୍ୟକାରିତା ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ଆଦିତ୍ୟ ବାରିକଙ୍କ ସହ ଖବୀର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ 3ରେ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନରେ ଆବେଦନ ଆରମ୍ଭ ହୋଇଥିବା ବେଳେ 26 ତାରିଖ ପର୍ଯ୍ୟନ୍ତ www.dhgodisha.gov.in और www.samodisha.gov.in ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀମାନେ। ପ୍ରଥମ ଥର ପାଇଁ ଫି ଡିପୋଜିଟ୍ ମଧ୍ୟ ଅନଲାଇନରେ କରାଯିବ। ଜୁଲାଇ 3 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧାବୀ ତାଲିକା। ଜୁଲାଇ 4 ତାରିଖରୁ ଜୁଲାଇ 7 ତାରିଖ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 11 ତାରିଖରେ ବାହାରିବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 12 ତାରିଖ ଓ 13 ତାରିଖ 2 ଦିନ ଧରି ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ହେବ। ଜୁଲାଇ 16 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ନୂଆ ନିଷ୍ପତ୍ତି ହିସାବରେ ଛାତ୍ରଛାତ୍ରୀ ଆବେଦନ କରିବା ସମୟରେ ସର୍ବନିମ୍ନ 5ଟି କଲେଜରେ ନାଁ ଦେବାକୁ ବାଧ୍ୟ। ଚଏସ୍ ଫିଲିଂ ସମୟରେ ଛାତ୍ରଛାତ୍ରୀ ଯେଉଁ କଲେଜକୁ ନିଜର ପ୍ରଥମ ପସନ୍ଦ ବୋଲି ଉଲ୍ଲେଖ କରିଥିବେ, ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ତାଙ୍କର ଚୂଡ଼ାନ୍ତ ଆଡମିସନ ସେହି କଲେଜରେ ହିଁ ହେବ।
ଆଜିଠୁ ଆରମ୍ଭ ହେଇ ଆମର 26 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ହେବ ଏବଂ 27 ତାରିଖରେ ଅଫଲାଇନ୍ର ଲାଷ୍ଟ ଡେଟ୍ ଅଛି। ତେଣୁ ଏଇ ଭିତରେ ଆମର ଗୁଡ଼ାଏ ପରିବର୍ତ୍ତନ ଏ ବର୍ଷ ଆମେ କରିଛୁ, ଯଥା ସେମାନଙ୍କର ଅନଲାଇନ୍ ବର୍ତ୍ତମାନ ଫିସ୍ ଦେଇପାରିବେ ଯେଉଁମାନେ ଆମର କାଉନସିଲ୍ରୁ ପାସ୍ କରିଥିବେ ଏବଂ SC ST ପିଲା ମଧ୍ୟ କାଉନସିଲ୍ ଯେଉଁମାନେ ପାସ୍ କରିଥିବେ, ସେମାନଙ୍କର ଯଦି ଆଉ କିଛି ୱେଟେଜ୍ ଦରକାର ନଥିବ, ତାହେଲେ ସେମାନେ ଅନଲାଇନ୍ ଆପ୍ଲିକେସନ୍ ଦେବେ। ଆଉ ଏଥରକ ଦୁଇଟି ରାଉଣ୍ଡ ସିଲେକ୍ସନ୍ ଅଛି, ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ଆଉ ଥାର୍ଡ଼ ରାଉଣ୍ଡ ଆଉ ଆମେ ଅଫଲାଇନ୍ କରିଦେଇଛୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରିବା ମୁଖ୍ୟ ଦାୟିତ୍ୱ ରହିବ। ପୂର୍ବରୁ ପୁରୀ ଜିଲ୍ଲାପାଳ ଓ ମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ କାର୍ଯ୍ୟ କରିଛି। ତେଣୁ ସମସ୍ତ ସେବାୟତଙ୍କୁ ନେଇ କାମ କରିବି। ସରକାର ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଠିକ୍ ଭାବରେ ତୁଲାଇବି ବୋଲି କହିଛନ୍ତି ଶ୍ରୀମନ୍ଦିରର ନୂଆ ପ୍ରଶାସକ।
ମୁଁ ମଧ୍ୟ ଅର୍ଡ଼ରଟି ମୋ ହାତକୁ ଆସିନି। ଆସିଲା ପରେ ମୁଁ ଯେହେତୁ ଶ୍ରୀମନ୍ଦିର ସହିତ ପୂର୍ବରୁ ପରିଚିତ, ସେଠି ଜିଲ୍ଲାପାଳ ଥିଲି, ଚିଫ୍ ଆଡ଼ମିନିଷ୍ଟ୍ରେଟର RDC ମଧ୍ୟ ଥିଲି, ତେଣୁ ସରକାର ଯଦି ଦାୟିତ୍ୱଟି ଦେଇଛନ୍ତି ତାକୁ ଯଥାରୀତି ଯେମିତି କରିବା କଥା, ଭଗବାନଙ୍କ ଆଶୀର୍ବାଦରୁ ଯେମିତି କରିବା କଥା ତାକୁ କରାଯିବ। କୌଣସି ପ୍ରକାର ମୁଁ ଦାୟିତ୍ୱ ନେଲା ପରେ ଯାହା କିଛି କମେଣ୍ଟ କରିବି, ଏବେ କିଛି କହିବାକୁ ଚାହୁଁନି। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କହିବି। ପ୍ରଥମ ରଥଯାତ୍ରା ଯେତେବେଳେ ହେଇଥିଲା 1998 ମସିହାରେ, ସେତେବେଳେ ମଧ୍ୟ ମୁଁ ମାସେ ପୂର୍ବରୁ ହିଁ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ନେଇଥିଲି, ମୋର ମନେ ଅଛି। ତେଣୁ ନିଶ୍ଚୟ ସମସ୍ତ ସେଠିକାର ସେବକ କର୍ମଚାରୀ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି କାମ କରିବା, ଯେମିତି ସବୁ ଜିନିଷ।
ଗୋଟିଏ ପଟେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିବାଦ ଲାଗିଥିବା ବେଳେ ଆଜି ପୁରୀରେ ମହାପ୍ରଭୁଙ୍କର ଅଳଙ୍କାର ମରାମତି କାମ ଆରମ୍ଭ ହୋଇଯାଇଛି। ବାହାର ଭଣ୍ଡାରରେ ଥିବା ଅଳଙ୍କାରର ମରାମତି କରାଯାଉଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 800 ଗ୍ରାମ ସୁନା ଯୋଗାଇ ଦିଆଯାଇଛି। ମହାପ୍ରଭୁଙ୍କର ଶ୍ରୀପୟର, ପଦ୍ମ, ମାଳି ଆଦି ଅଳଙ୍କାରର ମରାମତି କରାଯାଉଛି। ଭୁବନେଶ୍ୱରରୁ 4 ଜଣ ବଣିଆଙ୍କୁ ମରାମତି କାମରେ ନିୟୋଜିତ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭି ନଜରରେ ଚାଲିଛି ମରାମତି କାମ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କ ବିରୋଧରେ ବିଜେପିର ଗର୍ଜନ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ରାଜ୍ୟ ସରକାର ଫୌଜଦାରୀ ମାମଲା ଦାୟର କରି ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେପି। ମନ୍ଦିର ପ୍ରଶାସନରେ ଜେନାଙ୍କୁ ବଦଳାଇବା ପାଇଁ ମହାପାତ୍ରଙ୍କୁ ଅଣାଯାଇଛି। ରାଜ୍ୟ ସରକାର ପରୋକ୍ଷରେ ନିଜ ଦୋଷ ସ୍ୱୀକାର କରୁଛନ୍ତି ବୋଲି ବିଜେପି କହିଛି। ତେଣୁ ଆଇନର ବିଧି ବ୍ୟବସ୍ଥା ହିସାବରେ ଫୌଜଦାରୀ ମାମଲା ସହିତ ରତ୍ନ ସୁରକ୍ଷିତ ଥିବା ଘୋଷଣା କରନ୍ତୁ ବୋଲି ଦାବି କରିଛି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ସରକାର ଯିଏ ରତ୍ନଭଣ୍ଡାର ଚାବି ହଜେଇଛି ତାଙ୍କ ନାଁରେ ଫୌଜଦାରୀ ମାମଲା ହେବା ଦରକାର ଏବଂ ବିଧି ବିଧାବକ ଆଇନ ମୁତାବକ ଯେଉଁ 6 ମାସରେ ଥରେ ରିପୋର୍ଟ ଦେବା କଥା ରାଜ୍ୟ ସରକାରଙ୍କୁ ଦେଇନାହାନ୍ତି। ରାଜ୍ୟ ସରକାରଙ୍କର ଅପାରଗତା ସ୍ଥାଣୁତା ପ୍ରକାଶ ପାଉଛି। ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ରାଜ୍ୟପାଳ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ବର୍ତ୍ତମାନ ରିପୋର୍ଟ ମାଗି ତାକୁ ଚାପ ସୃଷ୍ଟି କରନ୍ତୁ ସରକାରଙ୍କ ପାଖରେ।
ସେପଟେ ବିଜେପିର ଅଭିଯୋଗର ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ଏତଲା ଗୋଟିଏ ଜାଗାରେ ଏତଲା ହୁଏ, ଯେଉଁ ଜାଗାରେ ଘଟଣାଟେ ଘଟିଥାଏ ସେଇ ଜାଗାରେ ଏତଲା ହୁଏ। ସେ ତ ସାରା ଓଡ଼ିଶାର ସବୁ ଥାନାରେ ଘଟଣା ହେଉଛି, ଏତଲା ଦେବେ ବୋଲି କହୁଛନ୍ତି। ଏଇଥିରୁ ତ ଆପଣମାନେ ବୁଝୁଛନ୍ତି ସେମାନେ କେତେ ଖୋକଲା ହେଇଯାଇଛନ୍ତି ବୋଲି। ଭାରତୀୟ ଜନତା ପାର୍ଟି ରାଜନୀତି କରିବା ପାଇଁ କ'ଣ କ'ଣ ସେ ତାଙ୍କର କଥା କହୁଛନ୍ତି, ସେ କଥାରେ କିଛି କଥା ନାହିଁ। ପ୍ରଶାସନିକ କଥା ସରକାର ଯେତେବେଳେ ଯାହା ଆବଶ୍ୟକତା ଉପଲବ୍ଧି କରନ୍ତି, ତାଙ୍କର ଘଟଣା ସେ କଥା ସରକାର ନିଷ୍ପତ୍ତି ନିଅନ୍ତି, ସେଇ ଅନୁସାରେ ନିଷ୍ପତ୍ତି ହେଇଛି। ଏଥିରେ ଭୁଲ ଠିକ୍ର କିଛି କଥା ନାହିଁ।
ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଛି। 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଏ ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଏଥିସହିତ ସମ୍ପୃକ୍ତ ମହିଳାଙ୍କଠାରୁ 1,66,000 ନଗଦ ଟଙ୍କା ଜବତ କରାଯାଇଛି। ଅନ୍ୟ 5 ଅଭିଯୁକ୍ତ ଫେରାର ହୋଇଛନ୍ତି।
ମେନ୍ ମୁଖ୍ୟ ଯିଏ, ତାଙ୍କୁ ଆମେ ଧରିଲୁ। ସେ ହେଉଛି ନୁରେସା ଖାତୁନ ବୋଲି ସେ ଲେଡିଜ୍। ଆଉ ତାଙ୍କଠୁ 1,66,000 ଟଙ୍କା, ଯେଉଁଟାକି ଡ୍ରଗ୍ସ କାରବାର ମାନେ ବିକିକି ସେମାନେ ପଇସା କଲେକ୍ସନ କରିଥିଲେ, ଏବଂ 19 ଗ୍ରାମରୁ ଅଧିକ 19.91 ଯେଉଁ ଆମେ ଡ୍ରଗ୍ସ ବ୍ରାଉନ୍ ସୁଗାର ତାଙ୍କଠୁ ଜବତ କରିଛୁ ଏବଂ ଗୋଟେ କେସ୍ ହେଇଛି। ଏଥିରେ ଆମେ ଆଉ 6 ଜଣ ଯେଉଁ କାରବାରରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆବେଟମେଣ୍ଟ, ତାଙ୍କୁ କନ୍ସପିରେସି, ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ନାଁରେ ବି ଆମେ କେସ୍ କରିଛୁ। ଆମେ ତାକୁ ଆଜି କୋର୍ଟ ଫରୱାର୍ଡ କରୁଛୁ।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ବାଇକ୍ ଶୋଭାଯାତ୍ରାରେ କଂଗ୍ରେସ ଭବନ ପର୍ଯ୍ୟନ୍ତ ଅଣାଯାଇଥିଲା। ଶତାଧିକ ସମର୍ଥକ ତାଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ପିସିସି ସଭାପତି ତାଙ୍କୁ ସ୍ୱାଗତ କରିଛନ୍ତି। ଦଳରୁ ଭୁବନେଶ୍ୱରରେ ସୁଦୃଢ଼ କରିବା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି କହିଛନ୍ତି ମାନସ।
କଂଗ୍ରେସ ପାର୍ଟିର ପ୍ରଥମ ହେଲା ଯେ ମୌଳିକ ଅଧିକାର ପ୍ରଥମେ ରାଜଧାନୀବାସୀ ପାଇଲେ ଓଡ଼ିଶାର ସବୁ ଜନସାଧାରଣ ପାଇବେ। ମୋର ପ୍ରଥମ ଆହ୍ୱାନ ପିସିସି ପ୍ରେସିଡେଣ୍ଟ ଦେଇଛନ୍ତି, ରାହୁଲ ଗାନ୍ଧୀ ଦେଇଛନ୍ତି, ସମସ୍ତେ କଂଗ୍ରେସରେ ମିଶିବେ ଓ ଆଗାମୀ ଦିନରେ କେମିତି ସରକାର ଆସିବ ଆମେ ସେଇ ଚିନ୍ତା କରିବୁ। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି, ନିଶ୍ଚିତ ଭାବରେ ସରକାର ଆସିବ ଆଉ ମ୍ୟୁନିସିପାଲିଟିରେ ଆମେ ମେୟରସିପ୍ ନିଶ୍ଚିତ ଭାବରେ।
ମୌସୁମୀ ବର୍ଷା ଆରମ୍ଭ ହେଉ ହେଉ କଟକ ସହରର ସୂତାହାଟ ନ୍ୟୁ କଲୋନୀ ଅଞ୍ଚଳରେ ଥିବା ମୁଖ୍ୟ ନାଳରୁ ମଇଳା ପାଣି ପଦାକୁ ବାହାରି ଆସିଲାଣି। ଦୀର୍ଘ ବର୍ଷ ଧରି ଏ ଡ୍ରେନ୍ ସଫା ହୋଇନଥିବାରୁ ଏଥିରେ ପଙ୍କ, ବାଲି, ମାଟି ଜମିଗଲାଣି। ଫଳରେ ମଇଳା ପାଣି ପଦାକୁ ଆସି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଲୋକଙ୍କର ଗୁହାରି କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କର କାନରେ ପଡୁନାହିଁ।
କଟକ ସୂତାହାଟ ନ୍ୟୁ କଲୋନୀ ବାସିନ୍ଦାଙ୍କର ସବୁଠୁ ବଡ଼ ଦୁଃଖ ହେଉଛି ଏ ଅଞ୍ଚଳ ଦେଇ ଯାଇଥିବା ବଡ଼ ନଳା। ବର୍ଷ ତମାମ ନଳା ଦେଇ ଅଳିଆ ଆବର୍ଜନା ଓ ନର୍ଦ୍ଦମା ପାଣି ଯାଉଛି, ହେଲେ ବର୍ଷ ବର୍ଷ ଧରି ଏହା ସଫେଇ ହୋଇନି। ଫଳରେ ବର୍ଷା ହେବା ମାତ୍ରେ ସେହି ରାସ୍ତାରେ ପାଣି ଜମିବା ସହିତ ନଳା ଫୁଲି ମଇଳା ପାଣି ବାହାରକୁ ଚାଲି ଆସୁଛି। ସାହିର କ୍ଲବ ଘରଠାରୁ ଗାନ୍ଧୀ ବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 200 ମିଟର ନଳା ପାର୍ଶ୍ୱରେ ରାସ୍ତା ନାହିଁ, ଯାହାକୁ ଆଳ କରି ସିଏମ୍ସି କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଏହାକୁ ସଫା କରୁନଥିବା ଅଭିଯୋଗ ହୋଇଛି।
ଆମ ସମସ୍ୟା ହେଉଛି ପଙ୍କ ନ କଢ଼ା ହେବା ହେତୁ ପାଣି ଗୁଡ଼ାକ ସାଙ୍ଗେ ସାଙ୍ଗେ ସାହିରେ ଟିକେ ବର୍ଷା ହେଲେ, ବିନା ମୌସୁମୀ ବର୍ଷାରେ ବି ବର୍ଷା ହେଲେ, କାଳବୈଶାଖୀରେ ବର୍ଷା ହେଲେ ଘରମାନଙ୍କରେ ପାଣି ପଶିଯାଉଛି, ଯାହାଫଳରେ କି ଆମେ ଦୀର୍ଘ ଦିନ ହେଲା ଆର ଅସୁବିଧା, କିଛି ଉତ୍ତର ମିଳୁନାହିଁ। ଆର ଆମେ ଲେଖିକିନା ପ୍ରତିବାଦ ଜଣେଇଲୁଣୁ, କମିଶନରଙ୍କୁ ଜଣେଇଲୁଣୁ, ଚେୟାରମ୍ୟାନଙ୍କୁ ଜଣେଇଲୁଣୁ।
ରଜ ଭିତରେ ତାଙ୍କର କାମ, ପଙ୍କ ଉଦ୍ଧାର କାମ ରହିବାର ଥିଲା। ତେଣୁ ରଜ ତ ସରିଗଲାଣି, ତାପରେ ପଙ୍କ ଉଦ୍ଧାର କାମ ପୁଣି ଚାଲିବ ବୋଧେ, ଆଉ 5 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରତିବର୍ଷ ସିଏମ୍ସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ନାଳ ସଫା ପାଇଁ ଗୁହାରି କରୁଛନ୍ତି ସ୍ଥାନୀୟ ଲୋକେ, ହେଲେ କେହି ଶୁଣିବାକୁ ନାରାଜ। ସେହିଭଳି ଡ୍ରେନ୍ କଳରେ ସାହି ଭିତରକୁ ଯାଇଥିବା ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ମଝିରେ ମଝିରେ ପଡ଼ିଥିବା ସ୍ଲାବ୍ ଭାଙ୍ଗି ଯାଇଥିବା ବେଳେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ଏ ରାସ୍ତା ଆଜିକୁ ଭାଇ ବହୁତ ବର୍ଷ ହେଲାଣି ରିପେୟାରିଂ ହେଉନି। ଦେଖନ୍ତୁ, ଆପଣ ଦେଖିବେ ସେ ଯେଉଁ ରିଟେନିଂ ୱାଲ୍ଟା ହେଇଛି ଟୋଟାଲି ଭାଙ୍ଗିଗଲାଣି, ତଳ ପଟୁ ପୁରା କଣା ହେଇଯାଇଛି, ରାସ୍ତା ଧୀରେ ଧୀରେ ଧସି ଧସି ଯାଉଛି। ମଝିରେ ଦେଖିବେ ଗୋଟେ ଟିଣଟେ ପଡ଼ିଛି, ସେ ଟିଣ ପାଖ ବି ଧସିଗଲାଣି। ଲୋକମାନେ ପଡ଼ୁଛନ୍ତି ରାତିରେ ଦିନରେ କେତେବେଳେ ଠିକ୍ ନାହିଁ। ଆମ ଡିମାଣ୍ଡ ହେଉଛି ଆଜ୍ଞା, ଏଇ ରିଟେନିଂ ୱାଲ୍ଟାକୁ ଆଉ ଥରେ ପୁନର୍ନିର୍ମାଣ କରାଯାଉ, ପୁନର୍ନିର୍ମାଣ କଲା ପରେ ତାପରେ ରାସ୍ତାଟା କରାଯାଉ।
ମୌସୁମୀର ପ୍ରଥମ ବର୍ଷାରେ ସୂତାହାଟ ଅଞ୍ଚଳର ରାସ୍ତା ଉପରେ ଲହଡ଼ି ମାରୁଛି ନଳା ପାଣି। ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ କରିବାକୁ ଦାବି ଜୋର ଧରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ରପ୍ତାନିକାରୀଙ୍କୁ ମୋଟ 64 କୋଟି 95 ଲକ୍ଷ ଟଙ୍କାର ଆଇଜିଏସ୍ଟି ଫେରସ୍ତ ପ୍ରକ୍ରିୟାକୁ ବିଭାଗୀୟ ସ୍ୱୀକୃତି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ବହିଃଶୁଳ୍କ ବିଭାଗ ମୁଖ୍ୟ କମିଶନର। ଗଣମାଧ୍ୟମକୁ ମୁଖ୍ୟ କମିଶନର ରାକେଶ କୁମାର ଶର୍ମାଙ୍କ ସୂଚନା ହିସାବରେ ଆଇଜିଏସ୍ଟି ଫେରସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ ଗତ ମେ 31 ତାରିଖରୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର କେନ୍ଦ୍ରୀୟ ଯୋଜନା। ଏ ଯୋଜନାର ଅବଧି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରହିଛି। ଯୋଜନା ଅଧୀନରେ ସମସ୍ତ ରପ୍ତାନିକାରୀଙ୍କୁ ମୋଟ 81 କୋଟି 12 ଲକ୍ଷ ଟଙ୍କା ଫେରସ୍ତ ପାଇଁ ପ୍ରସ୍ତାବ ଆସିଥିବା ବେଳେ ସେ ଭିତରୁ 64 କୋଟି 95 ଲକ୍ଷ ଟଙ୍କାର ଆବେଦନକୁ ସ୍ୱୀକୃତି ମିଳିଛି। ମୁଖ୍ୟତଃ ପାରାଦୀପ, ଧାମରା ଓ ଯାଜପୁର ବହିଃଶୁଳ୍କ ବିଭାଗ ଅଧୀନରେ ବ୍ୟବସାୟ କରୁଥିବା ରପ୍ତାନିକାରୀମାନେ ଏହାର ସୁଯୋଗ ନେଇପାରିବେ ବୋଲି କହିଛନ୍ତି କମିଶନର।
जीएसटी रिफंड क्लेम्स में सिर्फ 10 रिफंड क्लेम्स पेंडिंग हैं। अब तक 11 तारीख तक हमने 62 रिफंड क्लेम, जिनमें करीब 77 करोड़ अमाउंट इन्वॉल्व है, वो ऑलरेडी सैंक्शन किए जा चुके हैं और सिर्फ 10 रिफंड क्लेम, जिनमें 3 करोड़ 55 लाख अमाउंट इन्वॉल्व है, वो पेंडिंग है और वो भी हम शीघ्र ही उनको डिस्पोज कर देंगे।
ରଜରେ ମୁକ୍ତିଲାଭ କରିବ ଓଡ଼ିଆ ଫିଲ୍ମ ଫୋର୍ ଇଡିୟଟ୍ସ, ଯାହାର ପ୍ରମୋସନ ପାଇଁ ଆଜି ପୁରୀ ଯାଇଥିଲେ ଫିଲ୍ମର ଷ୍ଟାର କାଷ୍ଟ ମାନେ। ଅଭିନେତା ସବ୍ୟସାଚୀ, କୁନା ତ୍ରିପାଠୀ, ଅଭିନେତ୍ରୀ ଏଲିନାଙ୍କ ସମେତ ପୁରା ଟିମ୍ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଫିଲ୍ମକୁ ଦର୍ଶକ ପସନ୍ଦ କରନ୍ତୁ ବୋଲି ପୁରା ୟୁନିଟ୍ ଆଶା ରଖିଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିବା କହିଛନ୍ତି ସବ୍ୟସାଚୀ।
ରଜ ଉପଲକ୍ଷେ ରିଲିଜ୍ ହେବାକୁ ଥିବା ଫୋର୍ ଇଡ଼ିୟଟ୍ସ ରିଲିଜ୍ ହେବାକୁ ଯାଉଛି। ଓଡ଼ିଶାରେ କୌଣସି ଏମିତି କାମ ନାହିଁ ଯାହାକି ଜଗନ୍ନାଥଙ୍କର ଆଶୀର୍ବାଦ ବିନା ଆରମ୍ଭ ହୁଏ। ଆଉ ମୁଁ ବି ମାନେ ସବୁବେଳେ ମୋର ଯାହା ବି ଫିଲ୍ମ ରିଲିଜ୍ ହୁଏ, ତା ପୂର୍ବରୁ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନିଏ। ତ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯାଉଛୁ, ଆସନ୍ତାକାଲିଠୁ ଓଡ଼ିଶାର ଦର୍ଶକଙ୍କ ଆଶୀର୍ବାଦ ପାଇବୁ ବୋଲି ଆଶା କରୁଛୁ।
ତେଣୁ ନିର୍ଦ୍ଦେଶକ ଗୋଟିଏ ପୃଥିବୀର, ସେଇ ହେଉଛି ଜଗନ୍ନାଥ। ତେଣୁ ତା ନିର୍ଦ୍ଦେଶ ବିନା ଯେତେବେଳେ ପତ୍ର ହଲେ ନାହିଁ, ତା ନିର୍ଦ୍ଦେଶ ବିନା ସିନେମା କେମିତି ହିଟ୍ ହେବ, ତା ନିର୍ଦ୍ଦେଶ ବିନା ଲୋକ ଦେଖିବାକୁ କେମିତି ଆସିବେ, ଇଏ ଭାବନା ସବୁବେଳେ ମନରେ ଥାଏ। ଆଉ ମୁଁ ତ ଆଜନ୍ମ ଜଗନ୍ନାଥଙ୍କ ଶରଣରେ ପଡ଼ିଛି, ତାଙ୍କରି ପାଦ ତଳେ ପଡ଼ିଛି। ଯେମିତିଆ ନିର୍ଦ୍ଦେଶ କରୁଛନ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତି ନ ଯଥା ନିଯୁକ୍ତସ୍ମି ତଥା କରୋମି କହିଲା, ତା ନିର୍ଦ୍ଦେଶରେ ଆତଯାତ। ତେଣୁ ଜଗନ୍ନାଥ ଦର୍ଶନ ତ ଧ୍ୟେୟ ଥିଲା।
ମୋର ଆଜି ବହୁତ ମାନେ ଖୁସି ଲାଗୁଛି ଆଉ ଆଶୀର୍ବାଦ ନେବାକୁ ଆସିଥିଲୁ ଯେ ଭଲସେ ଫିଲ୍ମଟି ରିଲିଜ୍ ହେଇଯାଉ। ବହୁତ କଷ୍ଟ କରି କରିଛୁ, ତ ଫିଲ୍ମଟି ଭଲ ଭାବରେ ରିଲିଜ୍ ହଉ ଆଉ ଲୋକମାନେ ଦେଖନ୍ତୁ, ଭଲ ପାଆନ୍ତୁ। ତାଙ୍କ ଭଲ ପାଇବା ପାଇଲେ ଆମକୁ ବହୁତ ଶାନ୍ତି। ଆଜି ତ ବହୁତ ଶାନ୍ତି ଲାଗୁଛି। କାଲି ଏଇ ମାନେ ଏତେ ଖୁସି ମନରେ ଆମେ ଯିବୁ, ନିଶ୍ଚୟ ଆପଣମାନଙ୍କୁ ଏକ୍ସପେକ୍ଟ କରିବୁ। ସେଇଠି ଆସିବେ, ଦେଖିବେ ଫିଲ୍ମଟିକୁ, ବହୁତ ଏନ୍ଜୟ କରିବେ।
ଗୋଟେ ପଟେ ପାନ ପୋଡ଼ପିଠା ଖିଆ ଦୋଳି ଖେଳ, ଆଉ ଗୋଟିଏ ପଟେ ଜମିବ ଲଛା ସିମାଇ ବିରିୟାନୀର ଆସର। ଏଥିରୁ ପାଖାପାଖି ପଡୁଛି ରଜ ଆଉ ଇଦ୍, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଭାଇଚାରାର ସହର କଟକ।
ବଜାର ଭିଡ଼, ଚାଲିଛି କିଣାକିଣି। ମୌସୁମୀର ପ୍ରଥମ ବର୍ଷାରେ ଭିଜି ଭିଜି ଲୋକେ ମାତିଛନ୍ତି କିଣାକିଣିରେ। ବ୍ୟବସାୟୀ ଖୁବ୍ ବ୍ୟସ୍ତ। ଓଡ଼ିଆଙ୍କ ଗଣପର୍ବ ରଜ ଏବଂ ମୁସଲମାନ ସମ୍ପ୍ରଦାୟର ଗଣପର୍ବ ଇଦ୍ ପାଇଁ ଭାଇଚାରାର ସହର କଟକରେ ମାହୋଲ ପୂରା ସରଗରମ। ଏବେଠାରୁ ସମସ୍ତ ପ୍ରସ୍ତୁତି ସାରିବାରେ ବ୍ୟସ୍ତ ଉଭୟ ସମ୍ପ୍ରଦାୟର ଲୋକେ। ଏହାକୁ ଦେଖି ଦୋକାନରେ ମାଲ ଭର୍ତ୍ତି କରିଛନ୍ତି ବ୍ୟବସାୟୀ। ସାଉଦି ଆରବ, ଇରାନ ଆଦି ବାହାର ଦେଶରୁ ମଧ୍ୟ ଖାଦ୍ୟ ସାମଗ୍ରୀର ପସରା ମେଲିଛି କଟକ ସହରରେ। ଦୁଇଟି ଯାକ ପର୍ବ ଏକାଠି ପଡୁଥିବାରୁ ଖୁବ୍ ଖୁସି କଟକବାସୀ।
रजो ईद एक संग गिर रहा है और रजो का जो रजो वाले जो हमारे हिंदू भाई लोग भी अच्छा आके शॉपिंग कर रहे हैं, खजूर ले रहे हैं, लच्छा ले रहे हैं, अफलातून, गाजर का हलवा, देसी घी का लड्डू, सब किस्म ले रहे हैं। 300 ईद और ईद का माहौल और रजो का माहौल दोनों एक संग चल रहा है। व्यापार बहुत अच्छा है।
ବଜାର ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ମାନେ ଆମର ଭିଡ଼ଟା ସକାଳ 11ଟାରୁ ଆରମ୍ଭ ହେଉଛି, ଦିନ 2ଟା ପର୍ଯ୍ୟନ୍ତ। ତାପରେ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭିଡ଼। ସବୁ ହିନ୍ଦୁ ମୁସଲିମ ପୁରା ଏକଦମ ମିଶିକି ମାର୍କେଟିଂ କରୁଛନ୍ତି। ରଜ ଚାଲିଛି ଆଉ ଇଦ ବି ଚାଲିଛି।
ସହରର ସପିଂ ମଲ୍ ଗୁଡ଼ିକଠାରୁ ଆରମ୍ଭ କରି ଛୋଟ ଛୋଟ ଦୋକାନ ପର୍ଯ୍ୟନ୍ତ ସବୁଠାରେ ବେପାର ଜମୁଛି। ଖାଇବା ପିଇବା ସାମଗ୍ରୀଠାରୁ ଆରମ୍ଭ କରି ପୋଷାକପତ୍ର ପର୍ଯ୍ୟନ୍ତ ସବୁକିଛି କିଣିବାରେ ବ୍ୟସ୍ତ ଉଭୟ ସମ୍ପ୍ରଦାୟର ଲୋକେ। ଘରେ ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିସହ ହିନ୍ଦୁ ଓ ମୁସଲମାନ ଭାଇମାନେ ପରସ୍ପରକୁ ନିମନ୍ତ୍ରଣ ମଧ୍ୟ ଦେଇସାରିଲେଣି। ଗୋଟିଏ ପଟେ ରଜରେ ଦୋଳି ଖେଳି ପିଠା ଖାଇବାର ନିମନ୍ତ୍ରଣ ତ ଆରପଟେ ଇଦ୍ରେ ଖାଇବା ପିଇବା ପାଇଁ ନିମନ୍ତ୍ରଣ।
ଭାଇଚାରା ସମ୍ପର୍କ ଆଉ ଏ ତ କେତେବେଳେ ଇଦ ରଜରେ ପଡ଼ୁଛି, କେତେବେଳେ ଦୀପାବଳିରେ ପଡ଼ୁଛି, କେତେବେଳେ ଦଶହରା ବେଳେ ବି ପଡ଼ୁଛି, ସେଥିରେ କିଛି ଫରକ ନାହିଁ। ସମସ୍ତେ ଖୁସି। ମୁସଲମାନ ଲୋକ ରଜ ମନାଉଛନ୍ତି, ହିନ୍ଦୁ ଲୋକ ଇଦ ମନାଉଛନ୍ତି, ସବୁ ମିଶିମାଶି ଚାଲୁଛି ଆଉ।
हाँ, सारा कुछ तैयारी हो चुका है और अभी बाकी है। ईद आ रहा है, ईद तक तो चलता ही रहेगा जितना सब है। अभी तो ड्रेस व्रेस सब आ गया है, फिर ईद के टाइम खाना वाना सब बनेगा।
हर हिंदू मुसलमान संप्रदाय तो सब एक ही संग हम लोग ईद मनाते हैं। उन लोग के रजों में हम लोग को बुलाते हैं, हम झूले में झूलते हैं उनके संग, कोई हम लोग का दिक्कत नहीं। हमारे यहाँ पर हिंदू मुसलमान सब एक संग रहते हैं।
ଗୁରୁବାର ରଜ ଆରମ୍ଭ ହେଉଥିବା ବେଳେ ଶନିବାର ପଡୁଛି ଇଦ୍। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରଜରେ ବସ୍ତି ବାସିନ୍ଦାଙ୍କୁ ବସ୍ତ୍ର ଯୋଗାଇ ଦେବା ପାଇଁ ଜୟ ଓଡ଼ିଶା ପକ୍ଷରୁ ଆରମ୍ଭ ହୋଇଯାଇଛି ବସ୍ତ୍ର ରଜ ଅଭିଯାନ। ଆସନ୍ତା 3 ଦିନ ଧରି ରାଜଧାନୀରେ ଥିବା ବିଭିନ୍ନ ବସ୍ତି ଅଞ୍ଚଳରେ 10,000 ବସ୍ତ୍ର ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଛି ଜୟ ଓଡ଼ିଶା। ଏନେଇ ସଂସ୍ଥା ପକ୍ଷରୁ 10 ଦିନ ଧରି ପୁରୁଣା କପଡ଼ା ସଂଗ୍ରହ କରାଯାଇଛି। ମେ 24 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କର୍ପୋରେଟ୍ ହାଉସ୍, ବାଣିଜ୍ୟ ପ୍ରତିଷ୍ଠାନର ସହଯୋଗରେ ବସ୍ତ୍ର ସଂଗ୍ରହ କରାଯାଇଥିଲା। ପୁରୁଣା ବସ୍ତ୍ରକୁ ସଫା କରାଯାଇ ଆଇରନ୍ କରି ଆବଶ୍ୟକ ଥିବା ଲୋକଙ୍କୁ ବସ୍ତ୍ର ଦାନ କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ମେୟର ଅନନ୍ତ ନାରାୟଣ ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ଜୟ ଓଡ଼ିଶା ତରଫରୁ ରୁଦ୍ରରାମଙ୍କ ନେତୃତ୍ୱରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଅଭିନବ ଉପାୟରେ ରଜ ଉତ୍ସବ ଲାଗି ଯେଉଁ ଲୋକମାନେ ବସ୍ତ୍ର ନାହିଁ, ବସ୍ତ୍ର ପିନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନେ କିଣିପାରୁନାହାନ୍ତି, ତାଙ୍କ ପାଇଁ ଆଜି ଜୟ ଓଡ଼ିଶା ଆଗେଇ ଆସିଛି ଏବଂ ଜୟ ଓଡ଼ିଶା ତାଙ୍କ ସାଥିରେ ରହିଛି। ଏହା ଏକ ଅଭିନବ କାର୍ଯ୍ୟକ୍ରମ, ସେଥିପାଇଁ ଜୟ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କ ପାଖରେ ବସ୍ତ୍ର ନାହିଁ ତାଙ୍କ ପାଖରେ ନେଇ ବସ୍ତ୍ର ପହଞ୍ଚାଇବା।
ରଜ ଗୋଟେ ଉତ୍ସବ ଯେଉଁଥିରେ ସମସ୍ତେ ଚାହାନ୍ତି ନୂଆ ନହେଲେ ବି ଭଲ କପଡ଼ା ପିନ୍ଧିବା ପାଇଁ। ତ ସେଇ ଇଏରେ ଆମେ ଡିଫରେଣ୍ଟ କର୍ପୋରେଟ୍ ହାଉସେସ୍ଙ୍କ ସହିତ ପାର୍ଟନରସିପ୍ କଲୁ ଓ 10 ଦିନ ଭିତରେ ଆମେ ବି ଭାବିନଥିଲୁ ଯେ 10,000 ପାଖାପାଖି କପଡ଼ା ଆମେ କଲେକ୍ସନ୍ କଲୁ। ତ କଲେକ୍ସନ୍ କଲା ପରେ ଏବେ ଆଜି ଆମେ କହିଲୁ ଯେ ଆମେ ଗୋଟେ ଜାଗାରେ ରହିଲେ ଏଇଟା ହେବନି। ତ 3 ଦିନ ହେବ ଆମର ଗୋଟେ ଗାଡ଼ି ମାଧ୍ୟମରେ ଆମେ ଡିଫରେଣ୍ଟ ବସ୍ତିମାନଙ୍କ ପାଖରେ ପହଞ୍ଚିବୁ। ଆମ ଭଲେଣ୍ଟିୟର୍ସ 20 ଜଣ ଖଣ୍ଡେ ରହିବେ, ତ ସେମାନେ ଯାଇକିନା ସେଇଠି ବସ୍ତ୍ରଦାନ କରିବେ।
ମଳମାସ ପାଇଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଡେରାଗଲା ତିନି ରଥର ଚାରି ନାହାକା। ଗତକାଲି ତିନି ରଥର ଚାରି ନାହାକା ଉଠିଛି। ଦେବସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ ମଳମାସ ଚାଲିଥିବାରୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏ କାର୍ଯ୍ୟ କରାଯାଇଛି। ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଥିଲା। ପ୍ରତ୍ୟେକ ରଥରେ ଚାରିଗୋଟି ନାହାକା ଲେଖାଏଁ ମୋଟ 12ଟି ନାହାକା ଠିଆ କରାଯାଇଛି। ଏହାପରେ 14ଟି ନାହାକା ଠିଆ କରାଯିବ ବୋଲି ମହାରଣାମାନେ ସୂଚନା ଦେଇଛନ୍ତି। ଏଥିସହିତ ରଥ ଉପରେ ଛନ୍ଦ ଆଉ ଗୟଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ତିନି ରଥର ଚାରି ନାହାକା ସହିତ ଜୋଖା ଭିଡ଼ା ଯାଇଛି। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବ ବୋଲି ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ। ଭୂଇଁ କାମ ଶେଷ ହେବା ପରେ 42ଟି 14 ନାହାକା କାମ ଆରମ୍ଭ ହେବ ବୋଲି ମୁଖ୍ୟ ମହାରଣାମାନେ ଦେଇଛନ୍ତି ସୂଚନା। ସେପଟେ ରଥ ନିର୍ମାଣ କମିଟି ପକ୍ଷରୁ ଚାରି ନାହାକା ଆଉ ରଥର ସମସ୍ତ କାମକୁ ଅନୁଧ୍ୟାନ କରାଯାଇଛି। ବର୍ଷା ଯୋଗୁଁ କାଠଗୁଡ଼ିକ ଓଦା ଥିବାରୁ ଏହା ଶୁଖିଲେ ସ୍ଥିତି ଅନୁଧ୍ୟାନ କରାଯିବ। ଏପର୍ଯ୍ୟନ୍ତ ଚକାଠାରୁ ଆରମ୍ଭ କରି ରଥର ଉପର ଅଂଶ ସଠିକ୍ ଥିବା କହିଛନ୍ତି କମିଟି ସଦସ୍ୟ।
ଏ ଚାରିଟା ଗହଳ ମୋଡ଼ା ସରିଲା ପରେ, ଆଜି କାଲି ଭିତରେ ମୋଡ଼ା ସରିଲେ ତାପରେ ଜୋକା 16ଟା ଆମର ବୁଲିଆ ହେବ। ଜୋକା 16ଟା ବୁଲିଆ ସାରିଲା ପରେ ତାପରେ ଇଆଡ଼େ ସିଆଡ଼େ ଯେଉଁ କାମ ସବୁ ଅଛି ତା ପଛକୁ ପଛ, ତାପରେ ପର ଷ୍ଟେଜରେ ଯେଉଁ ଯେଉଁ କାମ ସବୁ ବାକି ଅଛି ସେ କାମଟା ସବୁ ଆସ୍ତେ ଆସ୍ତେ ଚାଲିବ। ଆଉ
ଘୋଡ଼ାର ସବୁ କାନ, କାର ଗୋଡ଼ ଏମିତି ସବୁ ନଷ୍ଟ ହେଇଥିବ, ତାକୁ ମରାମତି କରାଯିବ। ତାପରେ ସଖୀ ଅଛି, ସଖୀର ମରାମତି କରାଯିବ। ଏବଂ ସାରଥୀ ଯିଏ ଆସିବ, ସାରଥିରେ କ'ଣ ସବୁ ଏଇ ଗୋଡ଼ ଫୋଡ଼ ସବୁ ଢିଲା ହେଇଯାଇଛି, ତାକୁ ଏଇସବୁ ଜିନିଷ ଦେଖାଯିବ।
ହଁ, ବର୍ତ୍ତମାନ ତ ସବୁ ଠିକ୍ ଅଛି। ସେୟା କହୁଛି ପରା, ବର୍ଷାରେ ଓଦା ହେଇ କଞ୍ଚା କାଠ ଫେର ଯେତେବେଳେ ଖରାରେ ଟାଙ୍କିବ, ସେ କ'ଣ ଅବସ୍ଥା ହେବ ସେତେବେଳେ ଜଣାପଡ଼ିବ। ଆଉ କ'ଣ ଇଏ ଠିକ୍।
ଫିଫା ବିଶ୍ୱକପ୍କୁ ନେଇ ଏବେ ସବୁଠି ଉତ୍ସାହ। କିଏ ଜିତିବ, କିଏ ହାରିବ, କେମିତି ହେବ ମ୍ୟାଚ୍, ପୁଣି କେମିତି ରହିବ ନିଜ ପ୍ରିୟର ଖେଳାଳିଙ୍କର ପ୍ରଦର୍ଶନ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ବିଶ୍ୱକପ୍ ଚର୍ଚ୍ଚାରୁ ବାଦ୍ ପଡ଼ିନାହାନ୍ତି ଭୁବନେଶ୍ୱର ନୀତା ଅମ୍ବାନୀ ଫୁଟବଲ କ୍ଲବର ପ୍ରଶିକ୍ଷାର୍ଥୀ। ଫୁଟବଲ ମହାସମର ଦେଖିବାକୁ ସମସ୍ତଙ୍କ ମନରେ ବେଶ ଉତ୍ସାହ।
ବୟସ 7 ବର୍ଷ, ହେଲେ ଇଚ୍ଛା ରୋନାଲ୍ଡୋଙ୍କ ଭଳି ଜଣେ ଷ୍ଟାର ଫୁଟବଲର ହେବା। ତେଣୁ ରୋନାଲ୍ଡୋଙ୍କ ଖେଳ ଦେଖିବା ସହ ତାଙ୍କ ଟେକ୍ନିକ୍ ଆପଣାଇବାକୁ କରୁଛନ୍ତି ପ୍ରୟାସ। ସେପଟେ ମେସିଙ୍କ ପାଇଁ ମ୍ୟାଡ୍ ପିଲାମାନେ ତାଙ୍କୁ ଅନୁକରଣ କରିବାରେ ବ୍ୟସ୍ତ। ଏମାନେ ହେଉଛନ୍ତି ଭୁବନେଶ୍ୱର ନୀତା ଅମ୍ବାନୀ ଫୁଟବଲ ଏକାଡେମୀର ଖେଳାଳିମାନେ। ଏମାନଙ୍କୁ ଲାଗିଛି ଏବେ ଫିଫା ବିଶ୍ୱକପ୍ ଫିଭର। କିଏ ଜିତିବ, କିଏ ହାରିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଷ୍ଟାର ଖେଳାଳି ଏବଂ ଫେଭରିଟ୍ ଦଳ ଉପରେ ବି ଲାଗୁଛି ବାଜି। ଟିଭି ପରଦାରେ ମ୍ୟାଚ୍କୁ ଉପଭୋଗ କରିବା ସହ ପ୍ରତି ମ୍ୟାଚ୍ରୁ କିଛି ଶିଖିବାକୁ ଆଶା ରଖିଛନ୍ତି ଏହି କୁନି ପ୍ରତିଭା।
ମୋର ଫେଭରାଇଟ୍ ପ୍ଲେୟାର ହେଉଛନ୍ତି ରୋନାଲ୍ଡୋ। ମୁଁ ତାଙ୍କ ବି ଟିଭିରେ ତାଙ୍କର ଦେଖୁଛି ମ୍ୟାଚ୍, ଆଉ ମୁଁ ବି ତାଙ୍କ ପରି ଖେଳିବାକୁ ଚାହୁଁଛି, ଆଉ ମୁଁ ବି ତାଙ୍କ ପରିକା ଏଠି ଖେଳୁଛି, ତ ମୁଁ ତାଙ୍କ ପରି ଚାହୁଁଛି।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ ମ୍ୟାଚ୍ ଦେଖିବା ପାଇଁ। ଆମେ ବି ଫୁଟବଲ୍ ପ୍ଲେୟାର, ତ ମାନେ ତାଙ୍କଠୁ କିଛି ଶିଖିବୁ, ସେମାନେ କେମିତି ପାସିଂ ଦିଅନ୍ତି। ତାଙ୍କ ଗେମ୍ ଅଲଗା, ଆମର ବି ଅଲଗା ନା, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ତାଙ୍କ ମ୍ୟାଚ୍ ଦେଖିକି ଆମେ କିଛି ଶିଖିବୁ।
ଆମେ ବହୁତ ଖୁସି ଅଛୁ କି ଆମେ ବି ଦେଖିପାରିବୁ, ସତରେ ତ ଦେଖିପାରିବୁନି, ଟିଭିରେ ଦେଖିବୁ, ତାଙ୍କଠୁ ବହୁତ ଶିଖିବୁ, ସେମାନେ କେମିତି ଖେଳୁଛନ୍ତି, ବହୁତ କିଛି ଶିଖିବାକୁ ମିଳିବ। ଆଉ ମୋର ଫେଭରାଇଟ୍ ପ୍ଲେୟାର ହେଉଛି ମେସି।
କେବଳ ପ୍ରଶିକ୍ଷାର୍ଥୀ କାହିଁକି, ପ୍ରଶିକ୍ଷକଙ୍କ ମନରେ ମଧ୍ୟ ବେଶ୍ ଉତ୍ସାହ ବିଶ୍ୱକପ୍କୁ ନେଇ। ଯୁବ ଖେଳାଳିଙ୍କ ପାଇଁ ଏହା ଏକ ଭଲ ସମୟ। ଖେଳ ଦେଖିବା ସହ କିଛି ଶିଖିବାର ମଧ୍ୟ ସୁଯୋଗ ରହିଛି ବୋଲି କହିଛନ୍ତି କୋଚ୍। ଦେଶର ଫୁଟବଲ ପ୍ରତି ଯୁବବର୍ଗଙ୍କ ଆଗ୍ରହ ବଢ଼ିଥିବାରୁ ଏମାନେ ଖୁସ୍।
ପିଲାଙ୍କ ସବୁବେଳେ ସେଇ କଥା ବର୍ତ୍ତମାନ ଡିସ୍କସନ୍ ହେଉଛି, କିଏ ବର୍ତ୍ତମାନ କିଏ ଭଲ ଖେଳିବ, କେଉଁଠି କିଏ ଟିମ୍ ଜିତିବ, କିଏ କେମିତି ଖେଳିବ, ସେଇଟା ବର୍ତ୍ତମାନ ବେଶୀ ଡିସ୍କସନ୍ ଚାଲିଛି। ବହୁତ ବହୁତ ଚେଞ୍ଜେସ୍ ଆସିଛି। ଆଉ ତାପରେ ଆମର ଛେତ୍ରୀ ତ ସୁନୀଲ ଛେତ୍ରୀ ଯିଏ, ସିଏ ବହୁତଟାକୁ ଆମର ଫୁଟବଲଟାକୁ ପ୍ରିୟ କରେଇ ଦେଇଛି ଆମ ଇଣ୍ଡିଆରେ ବର୍ତ୍ତମାନ। ଆଉ ତାପରେ 8-10 ବର୍ଷରୁ ଛୁଆମାନେ ଯେଉଁ ଇଣ୍ଟରେଷ୍ଟେଡ଼ ଖେଳିବା ଲାଗି, ସେଇଟା ବଢ଼ିଆ ଇମ୍ପାକ୍ଟ ପକାଇବ।
ଜୁନ୍ 14ରୁ ଜୁଲାଇ 15 ଯାଏଁ ରୁଷରେ ଚାଲିବ ଫିଫା ବିଶ୍ୱକପ୍ 2018। 32ଟି ଦଳ ମଧ୍ୟରେ ଖେଳାଯିବ 64ଟି ମ୍ୟାଚ୍। ତେଣୁ ଫୁଟବଲର ମହାକୁମ୍ଭକୁ ନେଇ ଏବେ ସବୁଠି ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
Health coverage. Today, in this regard, I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs Per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop-back assistance of rupees 500 will be provided to all pregnant women and infants who have visited public health facilities. All the three initiatives will be implemented by the state government from August the 15th, 2018.
ସମୟ ଅଛି ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।